ଜୟ ଜଗନ୍ନାଥ friends, welcome to my YouTube channel. ଆଜି ଆସନ୍ତୁ, ମୁଁ ଆପଣଙ୍କୁ ଏଇ ବୋଇତାଳ ଶାଗ ଯେଉଁ ଦେଖେଇଲି, ତାକୁ କେମିତି ଯୋଗାଡ଼ିକି ଆମେ ରାନ୍ଧିବା ତାହା ଦେଖେଇବି। ଏହିପରିକା ଶାଗକୁ ଆମେ ଯଦି ଯୋଗାଡ଼ିବା, ଶାଗଟି ବହୁତ ସୁନ୍ଦର ନରମ ହୋଇଥାଏ। ତା ଡେମ୍ଫରୁ ଦେଖନ୍ତୁ, ହାତରୁ ପୁରା ଧରିକି ପାରୁ ଗୁଡ଼ାକ ଟାଣିଦେଲେ ପୁରା ପତ୍ର ଦେହରେ ବି ବାହାରି ଯାଉଛି ପାରୁ ଗୁଡ଼ିକ। ତାପରେ ତାକୁ ତା ଡେମ୍ଫ ଗୁଡ଼ିକୁ ବାଦ କରିଦେଇକି ପତ୍ର ଗୁଡ଼ିକୁ ଭଲ ଭାବରେ ଦଳି ନେଉଛି, ପୁରା ନରମ କରିକି ଦଳି ନେଲି। ତାପରେ ଆକୁ କ'ଣ କରିବି ନା, ଟାଇଟ୍ କରିକି ଧରିକି ପୁରା ଦୁଇ ହାତରେ ଯୋଗାଡ଼ି ଦେବି, ଶାଗ ଯେମିତି ଯୋଗାଡ଼ନ୍ତି। ଶାଗକୁ ଏମିତି ପୁରା ଯୋଗାଡ଼ି ଦେଇ ସାରିବା ପରେ ତାକୁ ଫେରେ ପୁଣି ସେଇ ଶାଗକୁ ମୁଁ ଦଳିଦେବି, ପୁରା ନରମ ହେଇଯିବ। ଏ ଦେଖନ୍ତୁ, ଏଇପରିକା ପୁରା ଶାଗଟିକୁ ପ୍ରସ୍ତୁତ କରାଯିବ। ତାପରେ ସେ ଯେଉଁ ଡେମ୍ଫ ଗୁଡ଼ିକ ଥିଲା, ତାକୁ ବି ଚୁନ ଚୁନ କରିକି ଦେଇଦେବି, ସିଏ ବି ତା ଦେହରେ ପୁରା ସିଝିଯିବ। ତାପରେ ଯେଉଁ ତାର ଏଇ ଯେଉଁ ବଡ଼ ନାଡ଼ି ଗୁଡ଼ିକ ଥିଲା, ତାକୁ ତା ଦେହରେ ବି ପାରୁ ଆମେ ଯୋଗାଡ଼ି ଦେଲି, ବାହାର କରିଦେଲି। ତାପରେ ଦେଖନ୍ତୁ, ସେଥିରେ ଆଳୁ, ବାଇଗଣ ଆଉ ବୋଇତାଳୁ ଟିକେ ଯୋଗାଡ଼ି ନେଲି। ସେଥିରେ ସୋରିଷ ମସଲା ଦେଲି, ଅଦା, ପିଆଜ, ରସୁଣ, ଟିକେ ଜିରା ଆଉ ସୋରିଷ, ଶୁଖିଲା ଲଙ୍କା ଦୁଇଟି ଦେଇକି ଗ୍ରାଇଣ୍ଡ କରିନେବି। ଏତିକିକୁ ନେଇକି ମୁଁ ଆଜି ବୋଇତାଳୁ ଶାଗ ପ୍ରସ୍ତୁତ କରିବି। ଏଇ ଶାଗଟି ଏତେ ସୁନ୍ଦର ଲାଗେ, ଥରେ ଆପଣ ଏଭଳି ପ୍ରସ୍ତୁତ କରନ୍ତୁ। ଗ୍ରାଇଣ୍ଡ କଲାବେଳେ ମୁଁ ସେଥିରେ ଟିକେ ହଳଦୀ ଦେଇକି ଗ୍ରାଇଣ୍ଡ କରିନେଲି। କ୍ଷମା କରିବେ ବନ୍ଧୁ, ଏଇଠି ମୁଁ କ'ଣ କରିଛି ନା, ମୋର ସୋରିଷ ମସଲା ଭିଡ଼ିଓଟିକୁ ଦେଖେଇ ପାରିନାହିଁ। ଏଥିରେ ଟିକେ ଲୁଣ, ଚିନି ଆଉ ସୋରିଷ ମସଲା ଦେଇକି ଭଲ ଭାବରେ ଗୋଳେଇ ନେଇ ସିଝେଇ ଦେବା। ସରି, ତାପରେ ଆକୁ ରସୁଣ ଛୁଙ୍କ ଦେଇ ବଘାରି ନେବା। ଏ ଭିଡ଼ିଓଟିକୁ କେଉଁଠୁ ଦେଖୁଛନ୍ତି ଆପଣମାନେ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଖାଆନ୍ତୁ, ଖୁଆନ୍ତୁ, ଏଇଭଳିଆ ଥରେ ଶାଗ ରାନ୍ଧନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ କେମିତି ଲାଗିଲା। ରହୁଛି, ଧନ୍ୟବାଦ। ଦେଖାହେବ ଆର ଭିଡ଼ିଓକୁ।